ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି RSMSSB ତରଫରୁ ବାହାରିଥିବା ଯେଉଁ ମାନେ 11,255ଟି ପୋଷ୍ଟ, ତ ଏଥିପାଇଁ କିଏ କିଏ ଏହାକୁ ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତ ସେଇ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ମୁଁ ଡିଟେଲ୍ସ କହିବା ପାଇଁ ଯାଉଛି, ନହେଲେ ବହୁତ କିଛି ମିସ୍ କରିଯିବେ ଯଦି ଆପଣମାନେ ସ୍କିପ୍ କରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି PDF ଫାଇଲ୍ଟି, ଯେଉଁଥିରେ ହିନ୍ଦୀରେ କିଛି ଲେଖା ହେଇଛି। ସେଇ RSMSSBର କିଛି ରହିଛି ପୋଷ୍ଟ। ତ ଟୋଟାଲ୍ ଦେଖିପାରୁଥିବେ ଆପଣମାନେ, ଯେଉଁଟା 11,255ଟି ପୋଷ୍ଟ ରହିଛି। ତ ହିନ୍ଦୀରେ ଏଥିରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଇଂଲିଶରେ ମାନେ ଦେଖାଉଛି, ଯେଉଁଠି ସର୍ଟକଟ୍ରେ ଆପଣମାନଙ୍କୁ ମୁଁ ସବୁ କିଛି ୟୁଜଫୁଲ୍ ଜିନିଷ ଗୁଡ଼ିକ କହିବି, ଠିକ୍ ଅଛି। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଏ ହିନ୍ଦୀରେ ଏଗୁଡ଼ିକ ସବୁ ପଢ଼ିବା ପାଇଁ PDF ଫାଇଲ୍ରେ, ତ ମୁଁ ଦେଇଦେବି ଆପଣମାନଙ୍କୁ ଲିଙ୍କଟି, ସେଥିରେ ଆପଣ ଦେଖିନେବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରହିଛି ଟୋଟାଲ୍ ପୋଷ୍ଟ କେତୋଟି ନା 11,255ଟି। ଆଉ ପୋଷ୍ଟ ନେମ୍ କ'ଣ ରହିଛି? ତ କ୍ଲର୍କ ଗ୍ରେଡ୍ II, ଏଥିରେ କେତୋଟି ପୋଷ୍ଟ ରହିଛି? ଯେଉଁଟାକି 338ଟି। ତାପରେ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଏଥିପାଇଁ କେତୋଟି ରହିଛି? ଯେଉଁଟାକି ରହିଛି 10,917ଟି। ତ ତାପରେ ରହିଛି ଆପ୍ଲିକେସନ୍ ମୋଡ଼୍, କେମିତି ଆପଣ ଏଇ ମାନେ ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ତ ଏହା ରହିଲା ଅନଲାଇନ୍ ଦ୍ୱାରା ଆପଣ ଘରେ ଥାଇକି ବି ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ଦେଖନ୍ତୁ, ମାନେ ଯେଉଁଟାକି ଜବ୍ କ୍ୟାଟାଗୋରୀ, ଏହା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ତ ମାନେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଜବ୍। ତ ତାପରେ ରହିଛି ଜବ୍ ଲୋକେସନ୍ କେଉଁଠି ନା ରାଜସ୍ଥାନରେ। ତାପରେ ରହିଛି ଦେଖନ୍ତୁ ଯେଉଁଟା ମାନେ ହୁ can apply, ମାନେ all India candidates can apply, ମାନେ ଟୋଟାଲ୍ ଇଣ୍ଡିଆବାସୀ, ଯଦି ଆପଣମାନେ ଓଡ଼ିଶାବାସୀ ତ ଆପ୍ଲାଏ କରିପାରିବେ, ତ ଇଣ୍ଡିଆବାସୀ ବି ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଇଛି ମାନେ ଜେଣ୍ଡର ଦେଇଛି male female, both male and female ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଇଛି ସିଲେକ୍ସନ୍ ପ୍ରୋସେସ୍, ରିଟେନ୍ ଏକ୍ଜାମ୍ ହେବ ଆଉ ଟାଇପିଂ ଅନ୍ କମ୍ପ୍ୟୁଟର, ମାନେ ଟାଇପିଂ ଟେଷ୍ଟ ଆପଣଙ୍କୁ ସେ ଦେଖିବେ, ଠିକ୍ ଅଛି, ରିଟେନ୍ ଏକ୍ଜାମ୍ ବି ହେବ। ତ ତାପରେ ରହିଛି ଏକ୍ଜାମ୍ ଲୋକେସନ୍ କେଉଁଠି ନା ରାଜସ୍ଥାନରେ ହିଁ ହେବ ଏକ୍ଜାମ୍ ଲୋକେସନ୍, ଠିକ୍ ଅଛି। ତାପରେ ରହିଛି କ୍ୱାଲିଫିକେସନ୍ କେମିତି କ'ଣ ହେଇଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯେଉଁଟା ମାଗିଛି 12th ବା +2, ଆପଣ +2ରେ ଯେକୌଣସି ଷ୍ଟ୍ରିମ୍ରେ ବି +2 ଯଦି କମ୍ପ୍ଲିଟ୍ କରିଥିବେ ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ମାନେ କେମିତି କ'ଣ ତାର କମ୍ପ୍ୟୁଟର ସାର୍ଟିଫିକେଟ୍ ବି ସେ ଗୋଟେ ମାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, ଯେଉଁଟାକି ଆପଣ ଯଦି O or higher level certificate course conducted by DOEACC, ତ ଏଇ ଅଣ୍ଡରରେ ଯଦି ଆପଣମାନେ କରିଥିବେ, ମାନେ ଯେଉଁଟାକି ଓ ଅର୍ ହାୟର ଲେଭେଲ୍ ମାନେ ସାର୍ଟିଫିକେଟ୍ ରହିଥିବା ଦରକାର କମ୍ପ୍ୟୁଟରର, କିମ୍ବା ଯଦି ଏଟା ନାହିଁ ତ ଆପଣଙ୍କର ଏଇଟା ରହିଥିବା ଦରକାର, ଯେଉଁଟାକି NIELIT New Delhi, ମାନେ ଏହା ଅଣ୍ଡରରେ ଯଦି ଆପଣମାନେ କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଥିବେ ତ ତାହା ବି ହେଇପାରିବ। ଯଦି ଏଇ ଦୁଇଟି ନାହିଁ ତ ଆପଣଙ୍କର ଆଉ ଗୋଟେ ରହିଛି ଯେଉଁଟାକି COPA, ଠିକ୍ ଅଛି, COPA ବା କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ, ଯଦି ଏଇ ମାନେ ଏଇଠି ବି ରହିଥିବ, ଏଇଟା ବି ରହିଥିବ ଏଇ ସାର୍ଟିଫିକେଟ୍ଟି, ତ ଏଟାକୁ ଆପଣ ଆପ୍ଲାଏ କରିପାରିବେ। ନହେଲେ ବି ଯଦି ଆପଣଙ୍କର ରହିଛି DPCS certificate କମ୍ପ୍ୟୁଟରରେ, ଠିକ୍ ଅଛି, ନହେଲେ ଯଦି State Council Vocational Training Scheme ବି ରହିଥିବ ଯଦି ଆପଣଙ୍କର, ଏହାକୁ ଆପ୍ଲାଏ କରିପାରିବେ। ଯଦି ଏଇ ଭିତରୁ କୌଣସିଟି ବି ନାହିଁ ସାର୍ଟିଫିକେଟ୍, ତ ଆପଣଙ୍କର ଡିଗ୍ରୀ କିମ୍ବା ଡିପ୍ଲୋମାରେ କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ସବଜେକ୍ଟରୁ ଯଦି ଆପଣ କିଛି ବି କୋର୍ସ କରିଥିବେ ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କିଛି ବି ଏଇ ଭିତରୁ ନାହିଁ ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, ତ ଯଦି ଆପଣଙ୍କର senior secondary certificate from recognised board of secondary ଏଜୁକେସନ୍ର ଯଦି ଆପଣଙ୍କର ଥିବ, କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ସବଜେକ୍ଟ ଥିବ, ମାନେ ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ମାନେ BSc ଯେଉଁଟାକି ଏଇଥିରେ ହିଁ ରହିଥିବ, ଠିକ୍ ଅଛି, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, diploma in computer science and engineering from a polytechnic institution recognised by government। ତ ଆପଣ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ କିମ୍ବା ଇଞ୍ଜିନିୟରିଂ ପଲିଟେକ୍ନିକ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁସନ୍ରେ କରିଥିବେ ତ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଇଛି ରାଜସ୍ଥାନ ଷ୍ଟେଟ୍ରେ ଯଦି ଆପଣ କରିଥିବେ, ଯେଉଁଟାକି RSCIT, ମାନେ ଏଇ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହିଥିବ ଆପଣଙ୍କର ମାନେ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲି ଆପଣ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଦେଲି ଏଗୁଡ଼ିକ ସବୁ, ଏଗୁଡ଼ିକ ଦେଖିନିଅନ୍ତୁ। ଯଦି ଆପଣଙ୍କର ରହିଥିବ ତ ଏଭଳି ସବୁ ସାର୍ଟିଫିକେଟ୍, ମାନେ ଏଇଭଳି ସବୁ ନୁହେଁ, ଏ ଭିତରୁ ଗୋଟେ ରହିଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି ଆପଣମାନଙ୍କୁ ଏହା। ତାପରେ ରହିଛି ଏଜ୍ ଲିମିଟ୍, ଆପଣଙ୍କର ଯଦି ମାନେ 18-40 ବର୍ଷ ଭିତରେ ହେଇଥିବ ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପ୍ଲିକେସନ୍ ଫି, ମାନେ UR ବା ଜେନେରାଲ ମାନଙ୍କ ପାଇଁ ରହିଛି, ଆଉ OBC ମାନଙ୍କ ପାଇଁ ରହିଛି 450। ତାପରେ ରହିଛି OBC NCL ମାନଙ୍କ ପାଇଁ 350, SC ST ମାନଙ୍କ ପାଇଁ ରହିଛି 250 ଟଙ୍କା। ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଇଛି ଏଥିରେ, all other state candidates fall in general category, no relaxation for other state candidates। ମାନେ ଆପଣ ଯଦି ଓଡ଼ିଶାବାସୀ, ଠିକ୍ ଅଛି, ତ ଆପଣଙ୍କୁ ମାନେ ଆପଣ ଯଦି SC ST OBC ଯାହା ବି ହେଇଥାନ୍ତୁ ତ ଆପଣଙ୍କୁ ଜେନେରାଲ ଭାବରେ, ଜେନେରାଲ କ୍ୟାଣ୍ଡିଡେଟ୍ ଭାବରେ ଆପଣଙ୍କୁ ଗଣାଯିବ, ଠିକ୍ ଅଛି, ବା ଧରାଯିବ।
ତାପରେ ଅଛି ମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଏଥିରେ କ'ଣ ରହିଛି ନା ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି, ଆଉ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା 8 ଜୁନ୍ 2018। ତ ଏହା ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ କଥା ଆସୁଛି କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଆଣ୍ଡ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ସେହି ମାନେ ଆପ୍ଲାଏ କରିବାର ଲିଙ୍କକୁ ଦେଇଦେବି। ତ ସେଥିରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଏହା ଛଡ଼ା ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ମୁଁ ସେହି PDF ଫାଇଲ୍କୁ ଆପଣମାନଙ୍କୁ ମାନେ କମେଣ୍ଟ ସେକ୍ସନ୍ ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରେ ବି ଡାଉନଲୋଡ଼ କରିକି ଆପଣ ପଢ଼ିକି ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓପନ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ thanks for watching.